ସବୁ ପିଲା। ଏଇଠି ମୁଁ ଟମାଟୋ ପୋଡୁଛି, ଆଉ ଏପଟେ ହଉଛି ତ ଏଇଠି ଆଳୁ ଭଜା କରିଛି ପିଆଜ ଦେଇକି, ଆଉ ଏପଟେ ବସିକି ଟମାଟୋ ପୋଡୁଛି। ଆଉ କଣ କରିବି, ଶୁକ୍ରବାର ଅଛି। ଯାଇଥିଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପାଇଁ ଆଜି ମୁଁ ଏଇ ମାନେ ପୋଡା ଟମାଟୋ ଆଉ ଆଳୁ ଭଜା ଆଉ ଅଣ୍ଡା ଅମଲେଟ ଖାଇବା ପାଇଁ ପଡିବ ମତେ। ସେ କହିଥିଲେ ମାଛ ନେଇକି ଆଣିବୁ ଆଉ ମାଛ ବେସର କରିବୁ, ମାଛ ଝୋଳ କରିବୁ, ପିକୁ ଆଉ ମୁଁ ଖାଇବୁ। ସେ ତ ମାଛ ବେସର ହିଁ କରିଥାନ୍ତି, ଆଜି ବହୁତ ଇଚ୍ଛା ଥିଲା। ସକାଳୁ ପଇସା ନେଇକି ରଖିଥିଲି ମାଛ ବେସର ଖାଇବି ଆଉ ଝୋଳ। ଭାଗ୍ୟକୁ ଜୁଟିଲା ଟମାଟୋ ପୋଡ଼ା ଆଉ ଆଳୁ ଭଜା ଆଉ ଅମଲେଟ ବନେଇବି। ଆଉ ଏବେ ବାଜିଲାଣି 2ଟା ବାଜି, ମୁଁ କିଛି ଏପର୍ଯ୍ୟନ୍ତ କରିନି। ସେଇ ସୁଭଦ୍ରା ଯୋଜନା ପାଇଁ ମାନେ ବିଶ୍ୱାସ କରିବେ ଏତେ ରାଗ ଛିଡୁଛି। ମାନେ କଣ ହେଲା, ମୁଁ ଯାଇଛି ହଉଛି ଲେଖା ହେଇଛି ସେଇଠି 8ଟାରୁ ଖୋଲିବ, ମୁଁ ଯାଇଛି 9ଟାରେ, 9ଟା ବି ହେଇନଥିଲା, 9ଟା ଧର 9ଟାରେ ମୁଁ ଯାଇଛି, ଆସିଲି 11ଟା ପାଖାପାଖି। ମାନେ ସେତେବେଳେ ମ୍ୟାଡମ ଆସିଲେ ସେ 10ଟା 10:15ରେ। ଆଉ ଏତେ ଭିଡ଼ ଯେ ଗୋଟେ ଲେଡିଜକୁ ତ ମତେ ଦୁଃଖ ଲାଗିଲା, ସେ ଗୋଟେ ଛୋଟ ମାନେ ତାଙ୍କ ଛୁଆକୁ ନେଇକି ଆସିକି 7:30ରୁ ଜଗିଛନ୍ତି। ତାଙ୍କୁ କହିଛନ୍ତି ସେ 8ଟାରୁ ଖୋଲିବ, ସେ ଲାଇନ୍ ଦେବା ପାଇଁ 7:30ରୁ ପଳେଇ ଆସିଛନ୍ତି। ମାନେ ମୁଁ ଗୋଟେ ଫର୍ମ ନେଇକି ଆସିଛି, ଜଗି ଜଗି କିଛି ବି ଖାଇ ନଥିଲି ସୁଭଦ୍ରା ଯୋଜନା ପାଇଁ ମୁଁ ଏତେ ହଇରାଣ ହେଇଛି ଫର୍ମ ଆଣିବା ପାଇଁ, ଆଉ ତ ଡିପୋଜିଟ୍ ଅଛି, କଣ କରିବି ତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ବାଜିଛି 7ଟା, ତ ମୁଁ ଉଠିଲିଣି ଆଜି 6ଟାରୁ। ତ ଝାଡ଼ୁ ଆଉ ଇଏ ଚା ଫା ବନେଇ ସାରିଛି। ପିକୁକୁ ଦେଖ। ତ ଏଇଠି ହେଉଛି ମୁଁ ହେଉଛି ଅଟା ଫଟା ଦଳି ଦେଇଛି, ଏଇଠି ପୁରୀ ବନେଇବି ଆଉ ଏଇଠି ଚା ବନେଇ ଦେଇଛି। ଏବେ ହେଉଛି ବାଜିଛି କହିଲି ନା 7ଟା। ତ ମୁଁ ଉଠିଲିଣି ଆଜି ବହୁତ ଜଲ୍ଦି। ତ ଆଜି ମୋତେ ଆକ୍ଚୁଆଲି ଡେଣ୍ଟିଷ୍ଟ ପାଖକୁ ଯିବାର ଅଛି। ତ ଯେଉଁ ରୁଟ୍ କେନାଲ କରିଛି ନା, ଏଇଟା ହେଉଛି ଥାର୍ଡ଼ ଟାଇମ୍। ତ ରୁଟ୍ କେନାଲ ଯେଉଁମାନେ ବି କରିଛନ୍ତି ଲଙ୍ଗ ପ୍ରୋସିଜର୍ ନା 6 5 6, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ଯେଉଁମାନେ ବି କରିଛନ୍ତି କହିବେ ସିଓର। ଆଉ ମୁଁ ଜଲ୍ଦି ଜଲ୍ଦି ସେ ପାଇଁ କାମ ସାରିକି ମୋତେ 9:30 ଭିତରେ ଗଲେ ଜଲ୍ଦି ହେଇଯାଉ, ବହୁତ ଭିଡ଼ ହୁଏ। ଯେଉଁମାନେ ଜାଣିଥିବେ ଏଲ୍ ଏନ୍ ଡକ୍ଟର ମାନେ ଏଲ୍ ଏନ୍ ମିଶ୍ର କହିକି ଆମ ଡେଣ୍ଟିଷ୍ଟ ଆମ୍ବାଗାନ, ସେ ପ୍ରାଇଭେଟ୍ ବସନ୍ତି, ରିଟାୟାର୍ଡ କରିଗଲେଣି, ସେ ଆଗେ ଆଇଜିଏସ୍ ଡକ୍ଟର ଥିଲେ। ଠିକ୍ ଅଛି, ଯାଏ ମୁଁ ଜଲ୍ଦି ଜଲ୍ଦି ପୁରୀଟା ବନାଏ। ଆଉ ଆଳୁ କଷା କାଲି ରାତିରେ ବନେଇକି ରଖିଥିଲି, ଦେଖାଉଛି ଫ୍ରିଜରେ ବାହାର କରିଛି ଆଳୁ କଷା। ବ୍ୟାକ୍ କ୍ୟାମେରା ଦେଖାଉଛି, ବ୍ୟାକ୍ କ୍ୟାମେରା। କଷା ଆଉ ଏପଟେ ଏଇଟା ବନେଇବି ବରା ଛୋଟ ଛୋଟ ଆଉ ପୁରୀ। ଏଇଟା ହେଉଛି ଅଟା ପୁରୀ, କିନ୍ତୁ ମୁଁ ଅଟା ପୁରୀ ବନାଏ ଫିର୍ ବି ମୋର କ'ଣ ହ୍ୱାଇଟ୍ ହ୍ୱାଇଟ୍ ମାନେ ଦେଖାଯାଏ। ଜଣେ ଜଣେ ବନାନ୍ତି ଅଟା ପୁରୀ ପୁରା ଲାଲ ଲାଲ ଦେଖାଯାଏ, କେମିତି ଭଲ ଲାଗେନି। କିନ୍ତୁ ମଇଦା ତ ଦେଇନି ଆଜି, ବିଲକୁଲ ମଇଦା ନଥିଲା, କିନ୍ତୁ ଅଟାରେ ହେଲେ ବନେଇଛି, କି ସୁନ୍ଦର ଦେଖାଯାଉଛି। ତ ମୋ ଶ୍ୱଶୁର ସବୁବେଳେ ପସନ୍ଦ କରୁଥିଲେ ଏଇ ଜିନିଷଟା, ତ ତମ ହାତରେ ପୁରୀ ବଢ଼ିଆ ହୁଏ ଆଉ ସଫ୍ଟ। ଲୁଚି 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 ଫୁଲକୋ ଫୁଲକୋ ଲୁଚି। ତ ଏଇଠି ମୁଁ ବନଉଛି ପୁରୀ। ତ ପୁରୀ ମୁଁ ବନଉଛି, ଯାଇ ଜଲ୍ଦି ଜଲ୍ଦି ପୁରୀ ବନେଇ ଦିଏ। ଆଜି ଅଟା ପୁରୀ ହଉଛି, ଅଟା ଲୁଚି ଆମ ଆଡ଼େ।
ଲୁଚି ଲୁଚି ଫୁଲକୋଳି। Wow, so nice. ତ ଏଇଠି ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ କେତେ ୟାମି ୟାମି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ, ଗରମା ଗରମ ପୁରୀ ସହିତ ହେଉଛି ଗରମା ଗରମ ଏଇଠି ବରା, ଅଳ୍ପ ବିରି ବଟା ହେଉଛି କରିକି ରଖିଥିଲି। ତ ଏଇଟା ହେଉଛି ମସ୍ତ ଆଜିର ବ୍ରେକଫାଷ୍ଟ ୟାମି ୟାମି। ଏମିତି ଯଦି ବ୍ରେକଫାଷ୍ଟ ମିଳିଯିବ ସକାଳୁ, ତାହେଲେ ଦିନଟା ତ ବହୁତ ଭଲରେ ଯିବ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଖାଇକି ପୁଣି ବାହାରିବି ହେଉଛି ଡେଣ୍ଟିଷ୍ଟ ପାଖକୁ। ତ ଭିଡ଼ିଓଟାରେ ଆପଣମାନେ ବନିକି ରୁହନ୍ତୁ। ପୂର୍ଣ୍ଣ ଏ ଇଏ କାଇଁ ପିକୁ? ତ ଏଇଠି ଜଷ୍ଟ ଡେଣ୍ଟିଷ୍ଟର କାମ ସରିଲା ପରେ ଏଇଠି ଆମ ଘରକୁ ମୁଁ ପଳେଇ ଆସିଛି। ଏଇଠି ଦେଖନ୍ତୁ ମୋ ଅବସ୍ଥା, ମୁହଁ ପୁରା ଫୁଲିକି। ତ ଏଇଠି ଦେଖନ୍ତୁ, ଆମ ଘର ନା ପୂଜା ପାଇଁ ହେଉଛି ଏଇଠି କାମ ଚାଲିଛି, ଏଇଠି ପୁରା କଲର୍ ଦିଆହେଇଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ।